ବୁଝିପାରୁଥିବେ, ବର୍ତ୍ତମାନ ଭଲି ମ୍ୟାଚ୍ ଅନୁଷ୍ଠିତ ହେଉଛି। କିନ୍ତୁ କଥା ହେଉଛି କ'ଣ, ବର୍ତ୍ତମାନ ଇଣ୍ଡିଆ ଆପଣ ଭାବୁଥିବେ ମାନେ ଅଲ୍ ଓଭର ଇଣ୍ଡିଆ, ମାନେ ଭାରତର ସବୁ ଜାଗାରେ ଭଲି ଖେଳ ହେଉଛି, ଓଡ଼ିଶାରେ ମୁଖ୍ୟତଃ। ବଟ୍ ଅଲମ୍ପିକ୍ରେ ଭଲିରେ ବର୍ତ୍ତମାନ ଇଣ୍ଡିଆ କ୍ୱାଲିଫାଏ ହେଉନି।
ମଠସାହି 1।
ଚିନ୍ତା କରିପାରୁଛନ୍ତି ତ? ମାନେ ଏତେ ପିଲା ଭଲି କରୁଛନ୍ତି, ବହୁତ ଡେଙ୍ଗା ଡେଙ୍ଗା ପିଲା ଅଛନ୍ତି।
ବାଣସାହି 0।
ବଟ୍ ନା ନା, ମୁଁ ଆକୁ ପିବିନି यार। समझने की बात है, ମାନେ ବୁଝିବା ପାଇଁ କଥା ହେଉଛି।
ମଠସାହି 2।
ମାନେ ଚିନ୍ତା କରନ୍ତୁ, ମାନେ ଭଲିରେ, ବାସ୍କେଟବଲରେ ମାନେ ବହୁତ ଲମ୍ବା ଲମ୍ବା ଟୋକା ବି ଭାରତରେ ଅଛନ୍ତି।
ବାଣସାହି 1।
ବଟ୍ ୟାଙ୍କୁ ମାନେ ଭଲିରେ ଅଲମ୍ପିକରେ କ୍ୱାଲିଫାଏ ହେଉନାହାନ୍ତି, ଫୁଟବଲରେ କ୍ୱାଲିଫାଏ ଇଣ୍ଡିଆ ହେଉନି। ବୁଝିପାରୁଛନ୍ତି ତ? ମାନେ କେତେ ଖେଳୁଛନ୍ତି ଚିନ୍ତା କରନ୍ତୁ ମାନେ।
ଧନିକରା ଜିତେନ୍ଦ୍ର ସାର୍ କେଉଁଠି ଅଛନ୍ତି?
ଭାଇ, ଅସୁବିଧା କ'ଣ?
ଆମର ଅଫିସ ରୁମକୁ ଆସନ୍ତୁ।
ତାଙ୍କର ଅସୁବିଧା ଭାଇ?
ଧନିକରା ଜିତେନ୍ଦ୍ର ସାର୍।
ଏତେ ପିଲା ଖେଳୁଛନ୍ତି ଭାରତ ଓଡ଼ିଶାରେ କି ଭାରତରେ, କିନ୍ତୁ କ୍ୱାଲିଫାଏ
ବାଣସାହି 2।
ତାମାନେ ସେ ରେଞ୍ଜର ପ୍ରାକ୍ଟିସ୍ ନାହିଁ, ସେ ରେଞ୍ଜର ବର୍ତ୍ତମାନ ଏ ଟ୍ରେନିଂ ନଥିବ। ବୁଝିପାରୁଛନ୍ତି ତ? ବର୍ତ୍ତମାନ not any government.
ମଠସାହି 2।
ମାନେ ଗଭର୍ଣ୍ଣମେଣ୍ଟ ବିଷୟରେ ମାନେ ସରକାର ଯିଏ ହେଇଛି, ସରକାରଙ୍କର କ'ଣ ଦରକାର?
2-2।
ତାଙ୍କର ତ ବର୍ତ୍ତମାନ ଦରକାର ଗାଈ ଗୋ ହତ୍ୟା କେମିତି ହେବ, ବର୍ତ୍ତମାନ କିଏ ବାହା ହେଲା, କେଉଁ ମାନେ ମୁଦ୍ଦା ହେଉଛି, ବର୍ତ୍ତମାନ କେଉଁ ଝିଅ ପୁଅକୁ ନେଇ ପଳେଇଲା, ବର୍ତ୍ତମାନ ରୋମିଓ ଆଣ୍ଟି ରୋମିଓ ସ୍କ୍ୱାଡ଼, ବର୍ତ୍ତମାନ ଇଏ ଗାଈ ମାଂସ କେଉଁଠି କଟା ହେଲା, ମଣିଷ ମାଂସ କେଉଁଠି କଟା ହେଲା, ମାନେ ବେକାର ମୁଦ୍ଦା କହିଲା। ବର୍ତ୍ତମାନ ବିକାଶ, ବିକାଶ କାହିଁ? ବିକାଶ ତ ପାଗଳା ହେଇଗଲା। ବୁଝିପାରୁଛନ୍ତି ତ? କାହିଁ ବିକାଶ?
ମଠସାହି 3, ବାଣସାହି 2।
ମାନେ ଇଭିନ୍ ମାନେ ତାଙ୍କ ଖେଳିବାକୁ ମଧ୍ୟ ବର୍ତ୍ତମାନ ଡ୍ରେସ୍ କୋଡ଼୍ ମଧ୍ୟ ନାହିଁ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଅସୁବିଧା କ'ଣ? କାହାଠୁ 5,000 ଟଙ୍କା ମାଗିକି ଆଣି ଖେଳୁଥିବେ। That is the ମାନେ ଇଣ୍ଡିଆ, ମାନେ ପ୍ରୋବ୍ଲେମ୍ ଅଫ୍ ଇଣ୍ଡିଆ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ନେତାମାନଙ୍କର ଯେଉଁ 500 1000 ଟଙ୍କାକୁ ବର୍ତ୍ତମାନ ଲୋକ ନଜର କରି ଖେଳୁଛନ୍ତି। କାହିଁ ବର୍ତ୍ତମାନ ହଜାର ହଜାର, ଭାରତରେ 60,000, 50,000, 16,000 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା ଆମର ଆଦାୟ ହେଉଛି ବଜେଟ୍। But where the budget? Budget, budget कहाँ है? कहाँ मोदी है? विराट कोहली का शादी हो रहा है, मोदी जा रहा है, ମୋଦି ଯାଉଛି। ବର୍ତ୍ତମାନ ଏଠି ଖେଳ ହେଉଛି ଭାରତରେ, ମୋଦି କାହିଁ?
ମଠସାହି 3।
ବୁଝିପାରୁଛନ୍ତି ତ? ନବୀନ କାହିଁ?
4-4, ଭୁବନେଶ୍ୱର କ୍ଲବ 4।
ବୁଝିପାରୁଛନ୍ତି ତ? ଏତେ ପିତା ଦେଖିପାରୁଛନ୍ତି ତ କେତେ ପିଲା ଅଛନ୍ତି?
ବାଣସାହି 2।
ଆଙ୍କ ଭିତରୁ କ'ଣ କିଏ ଅଲମ୍ପିକ୍ କ୍ୱାଲିଫାଏ କରିପାରିବେନି ତ? ନାଇଁ, there is no any scope. କାରଣ ଟଙ୍କାଟେ ବି ପିଲାଙ୍କ ପାଖକୁ ଆସୁନି। ବୁଝିପାରୁଛନ୍ତି? ସବୁ ନେତା ଖାଇଯାଉଛନ୍ତି 50 ଟଙ୍କା ମଦ ଆଉ ବିରିୟାନୀରେ ସବୁ। ଯେଉଁ ବିରିୟାନୀ କହି ଭୁଲ କଥା କହିଲି, 100 ଗ୍ରାମ ଚିକେନରେ ବା ମାଂସ ଝୋଳରେ ବର୍ତ୍ତମାନ ଭୋଟ ନେଇ ପଳେଇଲେ, ପୁରା ବଜେଟ୍ ଖାଲି ହେଇଗଲା। ମାନେ ଆମ ଦେଶରେ ବଜେଟ୍ ବର୍ତ୍ତମାନ ଆରମ୍ଭ ହେବାକୁ ନେଇ, କେତେ ଟଙ୍କା ଆଦାୟ ହେବାକୁ ନେଇ ମୋଦି ବର୍ତ୍ତମାନ 24 ଲକ୍ଷ କୋଟି ଟଙ୍କା କରିସାରିଲାଣି। ଚିନ୍ତା କରନ୍ତୁ, what is imaginary?
Banasahi 3।
ମାନେ କଳ୍ପନା କଥା।
ମଠସାହି 4।
ଏତେ ଟଙ୍କା ଆସିବ କେମିତି? ହ୍ୱେର୍ is ମାନେ money comes from? 24 lakhs crore.
Banasahi 3, ମଠସାହି 4।
ମାନେ GST ଲାଗିଗଲା, ଏତେ ଟ୍ୟାକ୍ସ ଲାଗିଲା ପରେ ବି ହେଇପାରୁନି। ତାମାନେ ଲୋକଙ୍କ ପୁରା ଲୁଟି ନେଇଯିବ। କହିଲା ବିକାଶ ଆଏଗା, ବେଟି ବଚାଓ ବେଟି ପଢ଼ାଓ। ଝିଅମାନେ କେମିତି ରାସ୍ତାରେ କାମ କରୁଛନ୍ତି ମୁଁ ଆପଣ ଦେଖିଥିଲି। ବୁଝିପାରୁଛନ୍ତି ତ? ଝିଅମାନେ କ'ଣ କରିବେ ପିଲା?
ମଠସାହି 5।
ବୁଝିପାରୁଛନ୍ତି ତ?
ବାଣସାହି 3।
ତେଣୁ ବର୍ତ୍ତମାନ ଏ ହେଉଛି ସିଷ୍ଟମ୍, that is the ମାନେ
ମଠସାହି 5, ବାଣସାହି 3।
ପିଲାଙ୍କ ପାଖରେ ଖାଦ୍ୟ ବି ନଥିବ। ବୁଝିପାରୁଛନ୍ତି ତ? ଦିନ ସାରା ଖେଳିବେ, ପାଣି ଟିକେ ପିଇବେ। କିନ୍ତୁ ଦେଖିବେ କ୍ରିକେଟରେ, କ୍ରିକେଟ ଖେଳିବାକୁ ଆସୁଛନ୍ତି ବିରାଟ କୋହଲି, 600 କୋଟି ଟଙ୍କା ଆଡ଼ଭର୍ଟାଇଜ ନେଉଛନ୍ତି। ଥଣ୍ଡା ମତଲବ କୋକା କୋଲା ନିଜେ ପିଉନାହାନ୍ତି, ନିଜେ ପିଉଛି ବର୍ତ୍ତମାନ ଇଭୋନ୍ କମ୍ପାନୀର ପାଣି 600 ଟଙ୍କା ଲିଟର। ବୁଝିପାରୁଛନ୍ତି? That is the ମାନେ ପ୍ରୋବ୍ଲେମ୍, that is the
Banasahi 4।
ଏଇଟା ହେଉଛି ବିଭାଜତା।
ମଠସାହି 5।
ଆମ ପିଲା ମାନେ ଗୋଟେ ମାନେ ପାଉଚ୍ ପାଣି ପିଇବେ, ଟଙ୍କାଟେ ପାଉଚ୍ ପାଣି, ତାର ମୂଲ୍ୟ ବି କିଛି ନାହିଁ। ନୋ ନ୍ୟୁଟ୍ରିସନ୍। କ'ଣ ଖାଇବେ ଭାଇ? କ'ଣ ଖାଇବାକୁ ହେଇଛି? ଖାଇବାକୁ କିଛି ନଥିବ, ପଇସା କାହିଁ? ବୁଝିପାରୁଛନ୍ତି ତ? ବର୍ତ୍ତମାନ ଏ ହେଉଛି ଅସୁବିଧା।
ମଠସାହି 6, ବାଣସାହି 4।
ତେଣୁ that is the India, ମାନେ ବର୍ତ୍ତମାନ that is the development of sports. Sports ଏ ହେଉଛି ଡେଭଲପମେଣ୍ଟ। ସରକାର କାହାନ୍ତି, ନେତା କାହାନ୍ତି, MP କାହାନ୍ତି? Where is MP? Where is ବିଧାୟକ? Where is chief minister? कोई नहीं है, नहीं आएंगे। वो वोट में आएंगे, ନମସ୍ତେ करेंगे, ନମସ୍କାର କରିବେ, ଭୋଟ ନେଇ।
ବାଣସାହି 5।
ଆପଣ ବୁଝନ୍ତୁ।
ମଠସାହି 6।
ବଳାତ୍କାର ଡେଲି ହେଉଛି।
ବାଣସାହି 5, ମଠସାହି 6।
ବୁଝିପାରୁଛନ୍ତି? That is the problem of India. ବର୍ତ୍ତମାନ 12ଟି ଷ୍ଟାଡ଼ିୟମ୍, 12ଟି ଷ୍ଟାଡ଼ିୟମ୍ ପୁରା ଠିକା ନେଇଯାଇଛି ଆଶୀର୍ବାଦ ବେହେରା। ବୁଝିପାରିଲେ ତ? ତାଙ୍କର ବାପାଙ୍କର ସମ୍ପତ୍ତି ହେଇଯାଇଛି 12 ଷ୍ଟାଡ଼ିୟମ୍ ପୁରା ଜଣଙ୍କର ଆଶୀର୍ବାଦ ବେହେରା ସମ୍ପତ୍ତି। ବାକି ସବୁ ଡିଷ୍ଟ୍ରିକ୍ଟ
ବାଣସାହି 6, ମଠସାହି 6, all 6।
District athletic, sports athletic, ବାକି ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍, ସେ ପୁରା କେତେ ଜଣଙ୍କର ବାପା ଗୋସାଇବାଙ୍କର ହେଇଯାଇଛି, ପୁରା ଠିକା ନେଇଯାଇଛନ୍ତି। ବର୍ତ୍ତମାନ ବିଧାୟକ ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ, ତାଙ୍କର ତାଙ୍କ ପୁତ୍ର ଆସିବେ। ବାକି ଆଥଲେଟିକ୍ ସେକ୍ରେଟାରୀ ଆଶୀର୍ବାଦ ବେହେରା, ତା ପୁଅ ବର୍ତ୍ତମାନ ବୁଢ଼ା ଆସିବ। ପୁରା ଠିକା। ବୁଝିପାରିଲେ ତ? ସବୁ ଡିଷ୍ଟ୍ରିକ୍ଟର ଯେଉଁମାନେ ଆଥଲେଟିକ୍ ସେକ୍ରେଟାରୀ ଅଛି, ସେ ପୁରା ଠିକା ନେଇଯାଇଛନ୍ତି, ନେତାଙ୍କର ପାଖ ଲୋକ ହେଇଥିବେ। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର
ମଠସାହି 7, ବାଣସାହି
ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର କିଏ ନାଁ ଜାଣିଛନ୍ତି? ଜାଣିନଥିବେ। ବର୍ତ୍ତମାନ ଜାଣିବେନି ତ ଜଣେଇବେନି, ପେପରରେ ବାହାରିବନି। ପେପରରେ ସବୁବେଳେ ବାହାରୁଛି BT 36, condom use କରନ୍ତୁ, ଟାବଲେଟ୍ ଖାଆନ୍ତୁ, ପେପରରେ ବାହାରୁଛି। ପିଲାମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ସେକ୍ସ ବଟିକା ଖାଇବା ପାଇଁ ପେପରରେ ବାହାରୁଛି 37 ଟଙ୍କା ଲେଖା, 360 ଟଙ୍କା ଲେଖା। କିଏ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଜାଣିନାହାନ୍ତି। ବୁଝିପାରୁଛନ୍ତି? ବର୍ତ୍ତମାନ ଆଥଲେଟିକ୍ ସେକ୍ରେଟାରୀ କିଏ ଆମେ ଜାଣିନେ। ଭାରତ ସ୍ପୋର୍ଟସ୍ ମିନିଷ୍ଟର କିଏ କିଏ ଜାଣିନାହାନ୍ତି, ଟିଭି ବାହାରୁନି। ବୁଝିପାରିଲେ ତ ବର୍ତ୍ତମାନ?
ମଠସାହି 7।
That is the
ମଠସାହି 8।
ଓଡ଼ିଶାର ସ୍ପୋର୍ଟସ୍ ମିନିଷ୍ଟର, ଖେଳ ମନ୍ତ୍ରୀ କିଏ, ଭାରତର ସ୍ପୋର୍ଟସ୍ ମିନିଷ୍ଟର କିଏ ଜାଣିଛନ୍ତି? କିଏ ଜାଣିନଥିବେ। ପିଲା ଜଣା ହେଉନି, ପେପରରେ ବାହାରୁନି, ପେପରରେ ବାହାରୁନି। ବର୍ତ୍ତମାନ ମୋଦି ବାହାରିଲେ ବିକାଶ ତ କରିବେ, ଆଉ ଜଣେ ତ ବାହାରୁଛି, ବିକାଶ ତ କରିବ। ବିଦେଶରେ ଯାଇ 40,000 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଅଲମ୍ପିକ୍ ଆସିଗଲା, ବହୁତ ପାଖେଇଗଲା। ୟାର, ଏତେ ପିଲା ଖେଳୁଛନ୍ତି, ମାନେ ଆଙ୍କ ପେଟରେ ଖାଦ୍ୟ ହିଁ ନାହିଁ।
ବାଣସାହି 7।
ନୀତା ଅମ୍ବାନୀ ଗୋଟେ କୋଟି ଟଙ୍କା ଖର୍ଚ୍ଚ କରୁଛି, 1 କୋଟି ଟଙ୍କା। କିନ୍ତୁ ଆମର ଏଠି ପିଲାମାନେ କେତେ ବଡ଼ ବଡ଼ ପିଲା ଅଛନ୍ତି, ଏତେ ନଦୀ।
ବାଣସାହି 7। ଭୁବନେଶ୍ୱର କ୍ଲବ 8।
ଆକ୍ଚୁଆଲି ଭଲି ଯଦି ଭାରତ ଭଲି ଭଲ ନ ଖେଳିପାରିବ, କିନ୍ତୁ ଭାରତରେ ବହୁତ ନଦୀ ଅଛି।
ଉତ୍ତରା ମଠସାହି।
ଅଛି। ଏଠି ପହଁରାରେ ବହୁତ କିଛି ହେଇପାରିବ, ବୁଝିପାରୁଛନ୍ତି? ରନିଂରେ ବହୁତ କିଛି ହେଇପାରିବ, ତା ପାଇଁ ବହୁତ ପଇସା ଲାଗେନି। But not scope, not money, not ଖାଦ୍ୟ, कुछ नहीं है। समझ रहे हो ना? मोदी ने सिर्फ 40,000 करोड़ रुपया खर्चा कर दिया विदेश घूम के। ଅଗସ୍ତା ୱେଷ୍ଟଲ୍ୟାଣ୍ଡ जो प्लेन खरीद रहे हैं, हर हमारा पूरा बजट खा रहे हैं, ମାନେ ଖାଇଯାଉଛନ୍ତି। ବୁଝିପାରୁଛନ୍ତି ଆପଣ ଭାଇମାନେ? ବୁଝିପାରନ୍ତୁ ଭାଇ, 2019 ଯଦି ପରିବର୍ତ୍ତନ ଆସିବା ଦରକାର, ପରିବର୍ତ୍ତନ ଆସିବା ଦରକାର, ଆମକୁ ହଟେଇବା ଦରକାର। ଗାଁ ଗାଁରେ କ'ଣ ଭାଇମାନେ ଚିନ୍ତା କରୁଛନ୍ତି?
ଉତ୍ତରା ମର୍ସାଇ 9।
ଏମାନଙ୍କୁ ଆଉଥରେ ଗାଁରେ ଭର୍ତ୍ତି କରିକି ଭୋଟ ଦେବା?
ଉତ୍ତରା ମର୍ସାଇ 9।
କ'ଣ ହବ?
ବାରୁଆସାହି 7।
ଆମ ମା ଭଉଣୀ କେମିତି ବିବାହ ହେବେ? ଆମେ କେମିତି ଖେଳରେ ବର୍ତ୍ତମାନ ଆଗକୁ ଯିବା? ଚିନ୍ତା କରନ୍ତୁ। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର କିଏ ଆପଣ ଜାଣିଛନ୍ତି? ଡିଷ୍ଟ୍ରିକ୍ଟ ଖେଳ ମାନେ ଲୋକ ଜାଣିନାହାନ୍ତି। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ପିଲା ଜାଣିଛନ୍ତି ଆପଣମାନେ? ଜାଣିନାହାନ୍ତି ପିଲା, ପେପରରେ ବାହାରୁନି। ବୁଝିପାରିଲେ ତ? ବର୍ତ୍ତମାନ ଖେଳ ମନ୍ତ୍ରୀ କିଏ? ଆମେ ତ ଜାଣିଲୁ କେବଳ ମୋଦି ଗୋଟିଏ ଲୋକ, ଆଉ କେହି ଲୋକ ନାହାନ୍ତି ଭାରତରେ, ନୁହେଁ କି? ସେ ଆଉ କାହାକୁ ଆଣୁନାହାନ୍ତି। 513 ଜଣ କିନ୍ତୁ ଏମ୍ପି ଅଛନ୍ତି, ପଇସା ନେଉଛନ୍ତି, ମାନେ ତାଙ୍କ ପାଇଁ 34ଟା ପ୍ଲେନ୍ ଟିକେଟ୍ ଅଛି, ବିଦେଶ ବୁଲୁଛନ୍ତି। ବୁଝିପାରୁଛନ୍ତି ନାଇଁ?
ଉତ୍ତରା ମର୍ସାଇ 10।
କିନ୍ତୁ ଖେଳରେ ବର୍ତ୍ତମାନ ନାହିଁ।
ବାରୁଆସାହି 7।
ଅଲ୍ ଆର୍ ତ ମାନେ
ଉତ୍ତରା ମର୍ସାଇ।